ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ସାଙ୍ଗ ଥିଲା, ଯିଏକି ମୋଠୁ ବହୁତ ଟ୍ୟାଲେଣ୍ଟେଡ଼। ମୁଁ ମୋର ଯାହା ଡାଉଟ୍ ଥାଏ, ତାକୁ ହିଁ ପଚାରି ବୁଝେ। କିନ୍ତୁ ଯେବେ ଏକ୍ଜାମ୍ ମାର୍କ ଆସେ, ସେ ସବୁବେଳେ ମୋଠୁ କମ୍ ମାର୍କ ରଖିଥାଏ। ଆପଣଙ୍କ ସହ ଏମିତି କେବେ ହେଇଛି କି? ଆପଣ ଭାବୁଛନ୍ତି କି ଆପଣ ବହୁତ ପାଠ ପଢ଼ୁଛନ୍ତି, କିନ୍ତୁ ଏକ୍ଜାମ୍ରେ ମାର୍କ ଆସିଲା ବେଳକୁ କମ୍ ଆସୁଛି? ତାହେଲେ ଏମିତି କେମିତି ହୁଏ? ଯିଏ ବି ହେଉନା କାହିଁକି, ଯେତେ ବି ପାଠ ପଢ଼ିଥାଉ, କିନ୍ତୁ ପ୍ରପର୍ ୱେରେ ଏକ୍ଜାମ୍ ପେପରରେ ନ ଲେଖିଲେ ଅଧିକ ମାର୍କ ରହେ ନାହିଁ। ସତ କଥା ହେଉଛି, ବହୁତ ଷ୍ଟୁଡେଣ୍ଟକୁ କେମିତି ଏକ୍ଜାମ୍ ପେପରରେ ଲେଖା ହୁଏ ସେ ଆଇଡ଼ିଆ ନଥାଏ। ତେଣୁ ବହୁତ ସମୟରେ ତାଙ୍କୁ କମ୍ ମାର୍କ ମିଳିଥାଏ। ଯଦି ଆପଣଙ୍କ ସହିତ ଏହି ଏକ୍ସପିରିଏନ୍ସ ଅଛି, ତାହେଲେ ଏ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ କହିବି, ଯାହାକି ଆପଣଙ୍କୁ ଏକ୍ଜାମ୍ ପେପର ଲେଖିବାରେ ବହୁତ ହେଲ୍ପ କରିବ ଆଉ ଆପଣ ଯେତିକି ମାର୍କ ମିଳିବା କଥା, ତାଠୁ ନିଶ୍ଚୟ ଅଧିକ ମାର୍କ ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଟିପ୍ସ ନମ୍ବର 1 ହେଉଛି ଡୁ ରିଭିଜନ୍। ମୋ ଏକ୍ସପିରିଏନ୍ସରୁ କହୁଛି, ଆମେ ଏକ୍ଜାମ୍ ପୂର୍ବରୁ ଯେତେ ପଢ଼ିଥିଲେ ବି ଏକ୍ଜାମ୍ ବେଳକୁ ଏମିତି ଲାଗେ ଯେମିତିକି ଟାଇମ୍ କମ୍ ହେଇଗଲା ପଢ଼ିବା ପାଇଁ। କିନ୍ତୁ ଆପଣ ଯେତେ ପଢ଼ନ୍ତୁ ନା କାହିଁକି, ଏକ୍ଜାମ୍ ପୂର୍ବରୁ ଆପଣ ଯାହା ପଢ଼ିଛନ୍ତି ତାହା ରିଭିଜନ୍ କରନ୍ତୁ ଆଉ ମଧ୍ୟ ତାହାର ଏକ ସମରି ବି ଲେଖିପାରିବେ। ଏହାଦ୍ୱାରା ଆପଣ ଏକ୍ଜାମ୍ରେ ଭଲରେ ପାଠ ରିମାଇଣ୍ଡ କରିପାରିବେ। ତେଣୁ ଯେତେ କମ୍ ଟାଇମ୍ ମିଳିଲେ ବି ଆପଣ ଏକ୍ଜାମ୍ ପୂର୍ବରୁ ରିଭିଜନ୍ କରିକି ଏକ୍ଜାମ୍କୁ ଯାଆନ୍ତୁ। ଏହାଦ୍ୱାରା ଆପଣ ଭଲରେ ଏକ୍ଜାମ୍ରେ ଲେଖିପାରିବେ। ଟିପ୍ସ ନମ୍ବର 2 ହେଉଛି don't use new pen and new instruments. ବହୁତ ଷ୍ଟୁଡେଣ୍ଟ ଏକ୍ଜାମ୍ ପାଇଁ ନୂଆ ପେନ୍ ଆଉ ନୂଆ ଇନଷ୍ଟ୍ରୁମେଣ୍ଟ କିଣିଥାନ୍ତି, କିନ୍ତୁ ଆପଣ ନିଶ୍ଚୟ ଦେଖିଥିବେ, ନୂଆ ପେନ୍ରେ ଲେଖିବା ବହୁତ କଷ୍ଟ ହୋଇଥାଏ ଆଉ ମଧ୍ୟ ନୂଆ ଇନଷ୍ଟ୍ରୁମେଣ୍ଟ ୟୁଜ୍ କଲାବେଳେ ବି ବହୁତ ପ୍ରୋବ୍ଲେମ୍ ହୋଇଥାଏ, କାହିଁକି ଏହା ଫ୍ରି ହେଇନଥାଏ। ତ କେବେ ବି ଆପଣ ନୂଆ ପେନ୍ ବା ଇନଷ୍ଟ୍ରୁମେଣ୍ଟ ନେଇକି ଏକ୍ଜାମ୍କୁ ଯାଆନ୍ତୁ ନାହିଁ। ୟୁଜ୍ ହେଲା ପେନ୍ ବା ଇନଷ୍ଟ୍ରୁମେଣ୍ଟ ଏକ୍ଜାମ୍ରେ ୟୁଜ୍ କରନ୍ତୁ। ଏହା ବହୁତ ସ୍ମୁଥ୍ ଥାଏ ଓ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପ କରିଥାଏ। ଟିପ୍ସ ନମ୍ବର 3 ହେଉଛି read question paper carefully and plan writing. କେବେ ବି କ୍ୱେଶ୍ଚନ୍ ମିଳିଲା ପରେ ସାଙ୍ଗେ ସାଙ୍ଗେ ଆନ୍ସର୍ ଲେଖିବା ଆରମ୍ଭ କରନ୍ତୁ ନାହିଁ। ଫାଷ୍ଟ ଇନଷ୍ଟ୍ରକ୍ସନ୍ ପଢ଼ନ୍ତୁ, ତାପରେ ସବୁ କ୍ୱେଶ୍ଚିନ୍କୁ ପଢ଼ନ୍ତୁ। କିଛି କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଭାବରେ ଆସୁଥିବ, କିଛି କମ୍ ଆସୁଥିବ ଆଉ କିଛି ବିଲକୁଲ ଆସୁନଥିବ। ସେ ଅନୁସାରେ ଆପଣ ଗୋଟେ ପ୍ଲାନ୍ କରନ୍ତୁ। ଫାଷ୍ଟ ଯେଉଁଟା ବହୁତ ଇଜି ଅଛି, ସେଇଟା ଆପଣ ଲେଖନ୍ତୁ। ତାପରେ ଯେଉଁଟା କମ୍ ଆସୁଛି, ଆପଣ ସେଇଟା ଲେଖନ୍ତୁ ଆଉ ଏଣ୍ଡରେ ନ ଆସୁଥିବା କ୍ୱେଶ୍ଚିନ୍କୁ ଲେଖିବା ଚେଷ୍ଟା କରନ୍ତୁ। କାରଣ ବେଳେବେଳେ ଏମିତି ହୁଏ, ଫାଷ୍ଟରୁ ଆପଣ ଡିଫିକଲ୍ଟ କ୍ୱେଶ୍ଚିନ୍ ସଲ୍ଭ କରୁଥିବେ ଆଉ ମ୍ୟାକ୍ସିମମ୍ ଟାଇମ୍ ସେଇଥିରେ ୱେଷ୍ଟ ହେଇଯାଏ ଆଉ ଆପଣଙ୍କ କନଫିଡେନ୍ସ ମଧ୍ୟ କମିଯାଏ ଓ ଏଥିପାଇଁ ଇଜି କ୍ୱେଶ୍ଚିନ୍ ବି ରହିଯାଏ। ତ ପ୍ରପର୍ ପ୍ଲାନିଂ କରନ୍ତୁ, ତାପରେ ଲେଖିବା ଆରମ୍ଭ କରନ୍ତୁ। ହଁ, କିନ୍ତୁ କ୍ୱେଶ୍ଚିନ୍ ପଢ଼ିବା ପାଇଁ ଆଉ ପ୍ଲାନିଂ କରିବା ପାଇଁ ବହୁତ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଟିପ୍ସ ନମ୍ବର 4 ହେଉଛି don't panic if question difficult. ବହୁତ ସମୟରେ କ୍ୱେଶ୍ଚିନ୍ ପେପର ଡିଫିକଲ୍ଟ ଥାଏ ଆଉ ବହୁତ ଷ୍ଟୁଡେଣ୍ଟ ପ୍ରଥମରୁ ଏହା ଦେଖିକି ଟେନସନ୍ ବା ଷ୍ଟ୍ରେସ୍ରେ ଆସିଯାଆନ୍ତି ଆଉ ଏଥିପାଇଁ କିଛି ଜାଣିଥିବା ଆନ୍ସର୍ ବି ଭୁଲିଯାଆନ୍ତି। ତେଣୁ କେବେ ବି ଡିଫିକଲ୍ଟ କ୍ୱେଶ୍ଚିନ୍ ପେପର ଦେଖିକି ପ୍ୟାନିକ୍ ହୁଅନ୍ତୁ ନାହିଁ। ଭାବନ୍ତୁ, ଡିଫିକଲ୍ଟ ପେପର ସମସ୍ତଙ୍କ ପାଇଁ ଡିଫିକଲ୍ଟ। ତ କ୍ୱେଶ୍ଚିନ୍ ପେପର ମିଳିଲା ପରେ କୁଲ୍ ହେଇକି ଆରାମସେ କ୍ୱେଶ୍ଚିନ୍ ପଢ଼ନ୍ତୁ ଆଉ ଧୀରେ ଧୀରେ ଲେଖିବା ଆରମ୍ଭ କରନ୍ତୁ। ଦେଖିବେ, ସେଇ ପେପର ଆପଣଙ୍କର ଭଲ ଯିବ ଆଉ ଏକ୍ଜାମ୍ରେ ଆପଣ ଭଲ କରିପାରିବେ। ଟିପ୍ସ ନମ୍ବର 5 ହେଉଛି write first page carefully. ମୋ ଏକ୍ସପିରିଏନ୍ସ କହୁଛି, ଯିଏ ବି ଏକ୍ଜାମ୍ ଚେକ୍ କରେ, ସେ କେବେ ବି ବହୁତ ଭଲ ଭାବରେ ପୁରା ଆନ୍ସର୍ ସିଟ୍ ପଢ଼ନ୍ତି ନାହିଁ। ତେଣୁ ଚେଷ୍ଟା କରନ୍ତୁ, ଫାଷ୍ଟ କିଛି ପେଜ୍ ଭଲ ହ୍ୟାଣ୍ଡ ରାଇଟିଂ ଆଉ ଇଜି କ୍ୱେଶ୍ଚିନ୍ର ଆନ୍ସର୍ ଲେଖନ୍ତୁ। ଏହାଦ୍ୱାରା ଟିଚରର ଭଲ ଇମ୍ପ୍ରେସନ୍ ଆସିଥାଏ ଓ ଲାଷ୍ଟରେ ଆନ୍ସର୍ ଗୁଡ଼ାକ ଭଲ ନଥିଲେ ବି ଆପଣଙ୍କୁ ଭଲ ମାର୍କ ମିଳିଥାଏ, କାହିଁକି ନା ଏକ୍ଜାମିନରର ଆରମ୍ଭରୁ ଆପଣଙ୍କର ପ୍ରତି ଇମ୍ପ୍ରେସନ୍ଟା ଭଲ ରହିଥାଏ। ଟିପ୍ସ ନମ୍ବର 6 ହେଉଛି proper maintain your answer sheet. ବହୁତ ଷ୍ଟୁଡେଣ୍ଟ ଆନ୍ସର୍ ସିଟ୍ରେ ବହୁତ ଓଭରରାଇଟ୍ କରିଥାନ୍ତି ଏବଂ ବିଭିନ୍ନ ପ୍ରକାରର ପେନ୍ ଆଉ ମାର୍କର ୟୁଜ୍ କରିଥାନ୍ତି ଆନ୍ସର୍ ସିଟ୍। ଚେଷ୍ଟା କରନ୍ତୁ ସିଟ୍କୁ କ୍ଲିନ୍ ଆଉ ଡିସିପ୍ଲିନ୍ ୱେରେ ଲେଖିବା ପାଇଁ। ଏହା ଭଲ ମାର୍କ ରଖିବାରେ ବହୁତ ହେଲ୍ପ କରିଥାଏ। ଟିପ୍ସ ନମ୍ବର 7 ହେଉଛି ରାଇଟିଂ ସ୍କିଲ୍। ଆନ୍ସର୍ ଲେଖିବାର ବି ଗୋଟେ ସ୍କିଲ୍ ଅଛି। ଆପଣ ଲାଇନ୍ ଓ ୱାର୍ଡ଼ ମଧ୍ୟରେ ପ୍ରପର୍ ସ୍ପେସ୍ ଦିଅନ୍ତୁ। ଯଦି ଦରକାର, ଡାଇଗ୍ରାମ ବି କରନ୍ତୁ। ଆପଣ ବହୁତ ବଡ଼ ପାରାଗ୍ରାଫ ଲେଖିବା ଛାଡ଼ି ପଏଣ୍ଟ ଟୁ ପଏଣ୍ଟ ଆନ୍ସର୍ ଲେଖନ୍ତୁ। ଆଉ ବି ଧ୍ୟାନ ଦିଅନ୍ତୁ, ଯେତେ ମାର୍କର କୋଶ୍ଚିନ୍, ସେଇ ହିସାବରେ ସେତିକି ୱାର୍ଡ଼ ଭିତରେ ଲେଖନ୍ତୁ। ବହୁତ ପିଲା ଅଛନ୍ତି ଯିଏକି ବହୁତ ଅଦରକାରୀ ଜିନିଷ ଲେଖିଥାନ୍ତି ଏକ୍ଜାମ୍ ପେପର। ଏହାଦ୍ୱାରା ବେଶୀ ମାର୍କ ତ ମିଳେନି, ବରଂ ଟିଚର ଇରିଟେଟ୍ ହୋଇ କମ୍ ମାର୍କ ଦେଇଥାନ୍ତି। ତେଣୁ ଯେତିକି ଦରକାର, ଆନ୍ସର୍ ସିଟ୍ରେ ସେତିକି ଲେଖନ୍ତୁ। Tips number 8, recheck answer sheet. Revision ଯେମିତି ଇମ୍ପୋର୍ଟାଣ୍ଟ, ଆନ୍ସର୍ ଲେଖିସାରିଲା ପରେ ଲାଷ୍ଟ କିଛି ସମୟ ପୁରା ଆନ୍ସର୍ ସିଟ୍କୁ ଓ କୋଶ୍ଚିନ୍ ସିଟ୍କୁ ଚେକ୍ କରନ୍ତୁ। ଏହାଦ୍ୱାରା କିଛି ସ୍କିପ୍ ହେଇଥିଲେ ବା କିଛି ଭୁଲ ଲେଖିଥିଲେ ଆପଣ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଖାଲି ଏତିକି। ଆଶା କରେ ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଆଉ ହେଲ୍ପଫୁଲ୍ ଲାଗିଥିବ। ଯଦି ପସନ୍ଦ ଆସିଥାଏ, ତ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ କିଛି ଏ ରିଲେଟେଡ୍ ଭିଡ଼ିଓ ଚାହୁଁଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।